ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଲାଇଫକୁ ଏନ୍ଜୟ କରନ୍ତୁ। ତ ଆଜି ତ ସଣ୍ଡେ ଅଛି, ସମସ୍ତଙ୍କର ପ୍ରାୟତଃ ମାନେ ସଣ୍ଡେ ତ ପ୍ରାୟ ଛୁଟି ଥାଏ, କିନ୍ତୁ ସମସ୍ତଙ୍କର ନଥାଏ, ଯେମିତି ମୋର ନାହିଁ ଆଜି। ମୋର ଟିକେ ଲେଟ୍ରେ ଅଛି ଅଫିସ୍, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛି। ତ ଏବେ ଆକ୍ଚୁଆଲି ମୁଁ କଥା ହେଉଥିଲି, ଜଷ୍ଟ କଥା ହେଉଥିଲି ଆଜି ସକାଳେ ରାନୀ ସହ କଥା ହେଉଥିଲି। ଆଉ ଟିକେ ସମୟ ପରେ ଜାଣିପାରିବେ କାହିଁକି ମୁଁ ଏ ଭିଡ଼ିଓଟା କରିଛି। ଆଉ ଏବେ ଯାଏଁ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି କ'ଣ ପାଇଁ ମୁଁ ଭିଡ଼ିଓଟା କରିଛି। ତ ମୁଁ ଆଗକୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମୋର କେଉଁ କେଉଁ ଭିଡ଼ିଓ ସବୁ ଆପଣମାନେ ଦେଖିଛନ୍ତି, କେଉଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଆଉ କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, କେଉଁ ଟାଇପ୍ର ଭିଡ଼ିଓ ମାନେ ବ୍ଲଗିଂଟା ଆପଣମାନେ ଚାହୁଁଛନ୍ତି। ତ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ମାନେ ଆପଣଙ୍କ ମନପସନ୍ଦର ସେମିତି ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ତ ସମୟ ତ ହେଉନି, କାହିଁକି ନା ଅଫିସ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟା ଯାଙ୍କୁ ସମୟ ଦେବାକୁ ପଡ଼ୁଛି। ଆଉ ଅଫିସକୁ ତ ଆଗ ଦେଖିବା ପାଇଁ ପଡ଼ିବ, ତାପରେ ସମୟ ବାହାର କରିକି ମୁଁ ଭିଡ଼ିଓ କରୁଛି। ତ ମଝିରେ ବି ମୁଁ ଗୋଟେ ପୋଷ୍ଟ କରିଥିଲି କି ସମୟ ହେଉନି, ବହୁତ ଜଣ କମେଣ୍ଟ କରିଥିଲେ କି ଟାଇମ୍ ନେଇକି ଦିଦି କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ thank you, ଏତେ ସାରା ଭଲ ପାଇବା ଆଉ ଏତେ ସାରା ସପୋର୍ଟ ମୋତେ କରିଛନ୍ତି। ତ କହୁଥିଲି ଆପଣମାନଙ୍କୁ କି ମୁଁ ରାନୀ ସହିତ କଥା ହେଉଥିଲି ବୋଲି। ଆକ୍ଚୁଆଲି ଆଜି ସନ୍ଧ୍ୟାବେଳକୁ ରାନୀ ସିଂ ଅଫିସିଆଲ ଯେଉଁଟା ଅଛି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ରାନୀଙ୍କର, ଟ୍ରାଇବ୍ ବ୍ଲଗର ରାନୀଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଖାଲି ସଙ୍ଗ ଦୁଇଟା ପଡ଼ିଛି, ଆପଣମାନେ ଦେଖି ସାରିଥିବେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ଏବେ ଯାଇକି ସର୍ଚ୍ଚ କରି ଦେଖନ୍ତୁ ରାନୀ ସିଂ ଅଫିସିଆଲ ୟୁଟ୍ୟୁବରେ, ଦୁଇଟା ସଙ୍ଗ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଆଜି ଆଉ ଗୋଟେ ନୂଆ ଗୀତଟେ ଆସିବାକୁ ଯାଉଛି, ଭଜନ ଗୀତଟେ ଜଗନ୍ନାଥଙ୍କର, ଚକା ନୟନ, ଯୋଉ ଗୀତଟାକୁ ରାନୀ ହିଁ ଏକା ଗାଇଛନ୍ତି, ଆଉ କେହି ସିଙ୍ଗର ନାହାନ୍ତି ରାନୀ ସହ, ରାନୀ ଏକା ଗାଇଛନ୍ତି। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଭଜନ ପ୍ରିୟ ଯେଉଁମାନେ, ମାନେ ଭଜନ ମାନେ ତ ସମସ୍ତଙ୍କୁ ହିଁ ଭଲ ଲାଗିବ, ଜଗନ୍ନାଥଙ୍କର ଭଜନ ବହୁତ ଭଲ ଲାଗିବ। ତ ଆପଣମାନେ ପୁରା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରାନୀ ସିଂ ଅଫିସିଆଲକୁ ଏବେ ଭିଜିଟ୍ କରନ୍ତୁ, ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ମାନେ କ'ଣ ରଖିଦିଅନ୍ତୁ, ଯେମିତି ଗୀତଟା ଆଜି ସନ୍ଧ୍ୟାରେ ଆସିଗଲେ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ଆଉ ଜମା ବି ବିଲକୁଲ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ। ତ ଆଉ ଗୋଟେ ଖାଲି ଗୀତ ନୁହଁ, ସେଇ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କଲେ ତା ସାଙ୍ଗକୁ ଗୀତ ସାଙ୍ଗକୁ ଗୋଟେ ଆଗକୁ ଆସିବାକୁ ଯାଉଛି ମାନେ ନୂଆ ଗୋଟେ ସର୍ଟ ଫିଲ୍ମ, ଯେଉଁଟାକି ସର୍ଟ ଫିଲ୍ମର ନାଁ ହେଉଛି ଭୋକ। ଆଜ୍ଞା, ମାନେ ନାଁଟା ଏତେ ସୁନ୍ଦର ହେଇଛି, ମାନେ ଭାବନ୍ତୁ ସର୍ଟ ଫିଲ୍ମଟି କେମିତି ହେଇଥିବ। ତ ଆପଣମାନେ ଖାଲି ଗୀତ ଦେଖି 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 ଆଗକୁ ଯଦି ବୋର୍ ହେଇଯିବେ, ତ ସେଥିପାଇଁ ଆପଣମାନଙ୍କ ପାଇଁ କ'ଣ ସର୍ଟ ଫିଲ୍ମ ବି ନେଇ ଆସୁଛନ୍ତି। ତ ଏକାଥରକରେ ଦି ଦିଟା ମାନେ ଏଣ୍ଟରଟେନମେଣ୍ଟର ଖୋରାକ ଆପଣମାନେ ପାଇପାରିବେ। ଭୋକ ବାସ୍ ଟାଇଟେଲର ନାଁ ଅଛି, ମାନେ ଫିଲ୍ମ, ସର୍ଟ ଫିଲ୍ମ ଯେଉଁ ଅଛି, ସର୍ଟ ଫିଲ୍ମର ନାଁ ଅଛି ଭୋକ। ତ ସେଇଟା ବି ଆଉ ଅଳ୍ପ ଦିନ ଭିତରେ ହିଁ, ଏବେ ମାନେ ଏଡ଼ିଟିଂ କାମ ଚାଲିଛି, ତ ବହୁତ କମ୍ ଦିନ ଭିତରେ ସେଇଟା ବି ରିଲିଜ୍ ହେଇଯିବ ରାନୀ ସିଂ ଅଫିସିଆଲରେ। ତ ଆପଣମାନେ ଜମା ବି ଡେରି କରନ୍ତୁନି। ଯଦି ଆପଣମାନେ ଟ୍ରାଇବ୍ ବ୍ଲଗର ରାନୀଙ୍କୁ ଭଲ ପାଉଛନ୍ତି, ଯେତିକି ତାଙ୍କର ବ୍ଲଗିଂକୁ, ଯେତିକି ତାଙ୍କର ବ୍ଲଗିଂ ଚ୍ୟାନେଲକୁ ଯେତିକି ଭଲ ପାଉଛନ୍ତି, ସେତିକି ଆପଣମାନେ ତାଙ୍କର ସଙ୍ଗ ଚ୍ୟାନେଲକୁ ବି ସେତିକି ଆପଣମାନେ ଭଲ ପାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆପଣମାନେ ଏବେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ରାନୀ ସିଂ ଅଫିସିଆଲ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେମିତି ମୁଁ କହିଲି, ଗୀତଟା ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ତ ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେମିତି ମୁଁ କହିଲି, ଆପଣମାନେ କେମିତି ଟାଇପ୍ର ବ୍ଲଗିଂ ଚାହୁଁଛନ୍ତି, ଟ୍ରାଭେଲ୍ ଭିଡ଼ିଓ ହଉ, ଫୁଡ଼୍ ଭିଡ଼ିଓ ହଉ, କେମିତି ସମସ୍ତେ ମାନେ ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଏଥର ମାନେ ବ୍ଲଗ୍ କରିବି। କାହିଁକିନା ଯେତିକି ବି ସମୟ ତ ହେଉନି, ଯେତିକି ବି ଟାଇମ୍ ହେଉଛି, ତ ସେଇ ଟାଇମ୍ରେ କିଛି ଗୋଟେ ଭଲ ଭିଡ଼ିଓଟେ କରିବାକୁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ବି ମୋର ଆଉ ଅଳ୍ପ ସମୟ ପରେ ମୋ ଟାଇମ୍ ହେଇଯିବ, ଅପଲୋଡ଼ ହେଇସାରିଲା ବେଳକୁ ମୁଁ ଅଲରେଡ଼ି ଯାଇସାରିବିନି ଅଫିସ୍। ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, love you all. ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Love you all, bye bye bye.